ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ତ ମାନେ ମଧ୍ୟାହ୍ନ ହେଇଗଲାଣି, 12ଟା 12:30 ହେଲାଣି, 12:30 ହିଁ ହେଲାଣି। ଆଉ ମୁଁ ଏବେ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, କାରଣ ମୁଁ ଅପଲୋଡ଼ରେ ବସାଇ ଦେଇଥିଲି। ତ ଚାଲନ୍ତୁ ଏବେ ମୋର ନୂଆ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଅପଲୋଡ଼ିଂ ସରିଲା, ଗୋଟେ ମୋବାଇଲରେ ତ ରେକର୍ଡ଼ିଂ କରିଛି, ଅପଲୋଡ଼ିଂ କରିଛି, ସବୁ ଏଇ ଆଇନ ଚ୍ୟାନେଲରେ କରୁଛି। ଏ ଗୋଟେ ମୋବାଇଲରେ ହିଁ ଏଡ଼ିଟିଂ ସବୁ କରେ ସାଙ୍ଗମାନେ। ଆଉ ଚାଲନ୍ତୁ, ମୋର ଅପଲୋଡ଼ିଂ ଏବେ ସରିଲା, ତ ଭାବିଲି ମୁଁ ଆଜିର ସୁଟ୍ଟା ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ ଛାଡ଼ିବି ମୋର ଭିଡ଼ିଓ। ଚାଲନ୍ତୁ, ଆଜି ହେଉଛି ସାଙ୍ଗମାନେ ଶୁକ୍ରବାର। ଚାଲନ୍ତୁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିବା। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ସବୁ ବହୁତ ଭଲ ଅଛୁ। ଆଉ ଚାଲ, ଆଜି ହେଉଛି ଶୁକ୍ରବାର। ମାଛ ଆଣିଥିଲେ ଭାଇ, ମାଛ ଅଣା ହେଇଥିଲା ଆମ ଘରକୁ। ତ ମାଛ ଧୋଇ ଧୋଇ ଏତିକି ଭିତରେ, ମୋର ଅପଲୋଡ଼ିଂ ଭିତରେ ସାଙ୍ଗମାନେ ମୋର ମାଛ ଧୋଇକି, ମୁଁ ମାଛ ସକାଳୁ ତ ସବୁ ସରିଗଲାଣି ଖାଇବାଟା। ମାଛ ଧୋଇକି ମାଛ ମୋର ଅଲରେଡ଼ି ଭଜା ସରିଲାଣି। ଦେଖନ୍ତୁ, ଆଣିଥିଲେ ଏଇ ମାଛ। ତ ମାଛ ମୁଣ୍ଡ ଏଇଟା ଭଜା, ଆଉ ଏଠି ମୁଣ୍ଡ ମାଛ ସବୁ ଭଜା ହେଇକି ରଖିଦେଲେଣି। ଆଉ ମସଲା ତ ମୁଁ ପ୍ରିପେୟାର କରି ରଖିଦେଇଛି, ବାଟି ନେଇଛି ଏଣେ ଅଦା, ରସୁଣ ଆଉ ପିଆଜ ଗୋଟେ ଟମାଟୋ ସବୁ ବାଟି ନେଇଛି, ପିଆଜ କାଟି ନେଇକି ରଖିଦେଇଛି। ଆଉ ସକାଳେ ହେଇଥିଲା ଆମର ଏଇ ଚଣା ଆଳୁ ତରକାରୀ। ଚଣା ଆଳୁ ତରକାରୀ କରିଥିଲି, ଅଟା ଚକଟା ଅଛି, ପୁଅମାନେ ଖାଇଦେଲେ, ଟିକେ ବଳିଲା, ରଖିଦେବା ଫ୍ରିଜ୍ରେ। ଚାଲନ୍ତୁ, ଏଇଟା ସବୁ ଭଜା ହେଇଗଲା। ଭଜା ହେଇଗଲା ପରେ ତରକାରୀ କଲା ଆସିକି ମୁଁ ଆପଣଙ୍କୁ। ଆଉ ଆଜି ତ ହେଉଛି ଶୁକ୍ରବାର, ଆମ ଗାଁରେ ଏଠି ହାଟ, ହାଟରୁ ଆଣିଛନ୍ତି ଆମର। ଦେଖନ୍ତୁ ଭାଇ ସବୁ କ'ଣ କ'ଣ ସବୁ ଧରିକି ଆସିଛନ୍ତି ହାଟରୁ। ଖରା, କେତେ ଖରା ବୋଲେ 2 ଦିନ ବର୍ଷା ହେଲା ସାଙ୍ଗମାନେ, କୁଟକୁଟା ବର୍ଷା ରାଜିଦେଲା। ଦେଖନ୍ତୁ ମାଟି ସବୁ ଓଦା ମଧ୍ୟ ଅଛି, ବର୍ଷି ଦେଇଛି। ଆଉ ଏବେ ସବୁ ସଫା ହେଇକିରି ପୁରା ଶୁଖି ଆଣିଛନ୍ତି ହାଟରୁ। ଟମାଟୋ ଆସିଛି, ଆଉ ଆସିଛି ପୋଟଳ, ଆଉ ଏଇଟା କ'ଣ କାକୁଡ଼ି, ଫୁଲ, ଚିନାବାଦାମ, ଭୁଇଁ ଚଣା, ଆଉ କ'ଣ ବାଦାମ, ଆଉ କ'ଣ କ'ଣ କହୁଛନ୍ତି ସବୁ ସାଙ୍ଗମାନେ, ଯିଏ ଯେଉଁଟା କହିପାରିଲା। ଆଉ ତ ଆସିଛି ଭୁଇଁ ଚଣା ଖାନେ ଖାଣ୍ଟି, ମାନେ ଗଞ୍ଜାମରେ ଆମର ସବୁ ଭୁଇଁ ଚଣା ହିଁ କୁହନ୍ତି ହେଲା, କାହା ପଟେ କ'ଣ କହୁଥିବେ। ଆଉ ଏତିକି ସବୁ ହାଟରୁ ଆମର ଅଣା ହେଇଥିଲା। ଆଉ ବାଇଗଣ ପତ୍ର ମଧ୍ୟ ଆସିଥିଲା, ଅପା ରଖିସାରିଲାଣି ଫ୍ରିଜ୍ରେ। ମୁଁ ଏତିକି ଭିତରେ ଦେଖେଇଲା ଭିତରେ ଚାଲନ୍ତୁ ଆମର ମାଛ ତରକାରୀ ବସେଇବା ହେଲା। ଆଜି ଶୁକ୍ରବାର ସ୍ପେଶାଲ ଫିସ୍ କରି ସାଙ୍ଗମାନେ, ବଡ଼ ମାଛ ତରକାରୀ ହେଲା, ବିଗ୍ ମଦର ସିକ୍ସ କରି ଯେଉଁ କହୁନାହାନ୍ତି, ବିଗ୍ ମଦର ସିକ୍ସ କରି ହେଲା। ଆମେ ପ୍ରାୟ ସେମିତି ମାନେ ଛୋଟବେଳେ କହୁ ବିଗ୍ ମଦର ସିକ୍ସ କରି। କିଏ କିଏ କହିଛନ୍ତି ସାଙ୍ଗମାନେ କମେଣ୍ଟରେ ଜଣାଇବେ। ବିଗ୍ ମଦର ସିକ୍ସ କରି ତରକାରୀ। ଚାଲନ୍ତୁ ଭଜା କାଢ଼ିଦେବା। ଆଉ ନା ଏ କଡ଼େଇରେ ବସେଇବା, ମାନେ ଟିକେ ଝୋଳ ହେବ ନା, ଏଇ କଡ଼େଇ ହିଁ ଏପଟେ ଆଉ ଗୋଟେ କଡ଼େଇରେ ବସେଇ ନେବି। ସେପଟେ ଭଜା ଟିକେ ଆଉ ଟିକେ ଭାଜି ହଉ, ହଁ ବନ୍ଦ କରିଦେବା, ହେଇ ତ ଗଲାଣି ଆଉ କ'ଣ, ବନ୍ଦ କରିଦେବା। ଏପଟେ କଡ଼େଇରେ ମୁଁ ପକେଇବି ତେଲ। ଚାଲନ୍ତୁ କଡ଼େଇ ବସେଇ ନେଲି। ଆଜି ଆହୁରି ଆମର ଏଠି ଗୋଟେ ଜଣଙ୍କର ସାଙ୍ଗମାନେ ଘର ପ୍ରତିଷ୍ଠା ଅଛି, ସବୁ କିଏ ଯିବେ ଖାଇବା ପାଇଁ, ବାପା ଭାଇ ନହେଲେ ପିଲାମାନେ କିଏ ଯିବେ ମୁଁ ଠିକ୍ସେ ଜାଣିନି, ଯିଏ ଯିବ ଯିବ। ଆଉ
ଚାଲନ୍ତୁ ବସେଇ ନେବା ଆମର ମାଛ ତରକାରୀ। ମାଛ ତରକାରୀ ପାଇଁ ମୁଁ ସବୁ ପ୍ରିପେୟାର କରିଦେଇଛି ସାଙ୍ଗମାନେ। ତେଲ ପକାଇ ନେବା କଡ଼େଇରେ। କଡ଼େଇ ଗରମ ତ ହେଇଗଲାଣି, ତେଲ ପକାଇ ନେଲି। ତାପରେ ପକାଇ ନେବା, ମାନେ ଗରମ ହେଇସାରିଲା ପରେ ପଞ୍ଚଫୁଟଣ ଦେବି। ପଞ୍ଚଫୁଟଣ ଫୁଟି ସାରିଲା, ଟକର ମକର ହେଇ, ଟକର ମକର ନୁହେଁ ତ ଫୁଟପାଟ ଫୁଟପାଟ ହେଇ ଫୁଟି ସାରିଲା ପରେ ସାଙ୍ଗମାନେ ମେସିଣା ପତ୍ର ମାନେ ଡାଳ ସହିତ ମୁଁ ପକାଇ ଦେଉଛି ହେଲା। ଡାଳ ସହିତ ପକାଇଦେଲି, ପଛେ ତା ଆସେ ଅଟୋମେଟିକ୍ ବାହାରି ପଡ଼ିବ ତା ଡାଳ ଡୁହା ନାଙ୍ଗଳ ଯାହା ଥିବ। ପିଆଜ ପକାଇ ନେଲି, ପିଆଜ ତାର ଭାଜି ହେଇଗଲା, ମାନେ ପିଆଜ ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ ଘାଣ୍ଟା ଘାଣ୍ଟି କରିଦେବା ନା। ଘାଣ୍ଟା ଘାଣ୍ଟି କରିସାରିଲା ପରେ ଏଇସବୁ ମାଛ ତ ଅଲରେଡ଼ି ଭାଜି, ଦେଖନ୍ତୁ କେତେ ସୁନ୍ଦର ଲୁକ୍ଟା ଅଛି ସାଙ୍ଗମାନେ ମାଛର। ମାଛ ମୁଣ୍ଡ କାହାର ଫେଭରେଟ୍ ସାଙ୍ଗମାନେ କହିବେ। ଆଉ ଦେଖନ୍ତୁ ପିଆଜ ତ ଭାଜି ହେଇଗଲାଣି। ଭାଜି ହେଇସାରିଲା ପରେ ଆମେ ପକାଇବା ଯେଉଁ ବାଟି ରଖିଥିଲୁ ନା, ମାନେ ଟମାଟୋ ଅଦା ରସୁଣ ପେଷ୍ଟ ବାଟି ଏକାକାଳେ ବାଟି ଦେଉ। ଅଦା ରସୁଣ ପେଷ୍ଟ ଆଉ ଟମାଟୋ ମିଶେଇକି ଯେଉଁ ବାଟି ଦେଇଥିଲି ତାର ପେଷ୍ଟଟା ପକାଇଦେଲି ପିଉଟା। ଚାଲନ୍ତୁ ତାକୁ ଟିକେ ମସଲା ଘାଣ୍ଟା ଘାଣ୍ଟି କରିସାରିଲା ପରେ ତାହିଁରେ ଆହୁରି କ'ଣ କ'ଣ ପକାଇବା ସାଙ୍ଗମାନେ, ଖାଲି କ'ଣ ଏମିତି ହେବ ନା କ'ଣ? ଦେଖନ୍ତୁ ତାର ଟିକେ ପାଣି ଫୁଟିକି ପାଣି ଛାଡ଼ି ଆସିଲାଣି, ମାନେ ପାଣିଟା ଟିକେ ଟିକେ ମରିଲାଣି। ତାପରେ ପକାଇଦେଲି ହଳଦୀ, ମରିଚ ଗୁଣ୍ଡ, ତାପରେ ପକାଇଦେବା ଫିସ୍ ମସଲା। ଦେଖିଲେ ଫିସ୍ ମସଲା ରୁଚିର, ଆଉ ସେଇଟା ଟିକେ ପକାଇଦେବା। ଆଉ କିଛି ମସଲା ପକାଇବାନି, ଏଇଟା ହିଁ ପକାଇବା। ଜିରା ଧନିଆ ତ ଏଇଟା ସବୁ ବଟା ହେଇନି, ଆଉ ମାନେ ଫିସ୍ ମସଲାଟା ହିଁ ରୁଚିର ପକାଇ ନେଲି। ତାପରେ ଆଉ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ତାପରେ ପକାଇ ନେବା ଆମେ ସ୍ୱାଦ ଅନୁସାରେ ଲୁଣ ସାଙ୍ଗମାନେ।
ହେଲା। ତାକୁ ଦେଖିବା ଟିକେ ଝୋଳ କରିବା ନା, ଝୋଳକୁ ଦେଖିକିରି ମାଛରେ ତ ଅଲରେଡ଼ି ଲୁଣ ପଡ଼ିଛି, ଆଉ ଝୋଳକୁ ଦେଖିକି ମୁଁ ପକେଇ ନେଲି। ଟିକେ ଝୋଳ କରିବି ଆଜି ହେଲା। ଆଉ ତାକୁ ପକେଇ ନେଲି ଲୁଣ, ତାକୁ ଘାଣ୍ଟା ଘାଣ୍ଟି ଆଉ ଟିକେ କରିଦେବା ସାଙ୍ଗମାନେ, ପୁରା ଭଲସେ ତାର କଞ୍ଚା ଅଂଶଟା ଯେମିତି ମରିଯିବ। ତାପରେ ତାକୁ ପୁରା ମାନେ ଭଲସେ ହେଇସାରିଲା ପରେ ମାଛ ପକେଇ ନେଲି। ମାଛ ତ ପୁରା ରୋଷ୍ଟ କରି ଭାଜି ଦେଇଥିଲି, ମାଛ ମୁଣ୍ଡ ସବୁ ଆଜି ହିଁ ସାଙ୍ଗମାନେ ମୁଁ ତରକାରୀ କରିଦେବି ସବୁ ହେଲା। ଆଉ ଆଜି ଭାଜିନି କିଛି, ସବୁ ତରକାରୀ କରିଦେବି। ଚାଲନ୍ତୁ, ଏଇ ତ ମୋର ଭାଜା ବସିଛି। ଏଇଠି ମୁଁ ପାଣି ବସେଇ ନେଇଛି ଚୁଲା ହିଟରରେ। ପାଣି ଫୁଟିଲା ସାଙ୍ଗେ ସାଙ୍ଗେ ଦେଇଦେବା, କାରଣ ଫଟାଫଟ ହେବ ନା, ଶୀଘ୍ର ହେଇଯିବା ପାଇଁ ମୁଁ ପାଣି ସେପଟେ ଅଲରେଡ଼ି ବସେଇ ସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଏଇ ପ୍ରକାର କରେ, ଆପଣମାନେ ସବୁ କେଉଁ ପ୍ରକାର କରନ୍ତି କହିବେ କମେଣ୍ଟରେ ସାଙ୍ଗମାନେ। ଆଉ ମୋର ମାଛ ତରକାରୀଟା କିପରି ଲାଗିଲା କମେଣ୍ଟରେ ଜରୁର ଜଣାଇବେ।
ଏତିକି ବସେଇ ସାରିଲା ପରେ ବାহ, ଦେଖନ୍ତୁ କେତେ ଆଉ 2 ଦିନ ବର୍ଷା ହେଲା ନା, ତାପରେ ଗୁମଗୁମିଆ ଲାଗିଗଲା ଏବେ ହେଲା, ପୁରା ଗରମ। ତାପରେ କ'ଣ ହେବ, ସେଟା ବସେଇ ସାରିଲା ପରେ ଯିବି, ସେଟା ଫୁଟୁଥିବ, ଏଡ଼ିଟିଂ କରି ମୁଁ ଭିଡ଼ିଓ ଛାଡ଼ିବି ସାଙ୍ଗମାନେ। 2ଟା ଯାଏ ସାଙ୍ଗମାନେ, ଟାଇମ୍ ହୁଏନି, ଏଡ଼ିଟିଂ କଲା ଆସିକି ଡେରି ହୋଇଯାଏ। କେତେବେଳେ ଟାଇମ୍ରେ ତ ବେଳେବେଳେ ଟାଇମ୍ରେ ମୋର ଛାଡ଼େ, 2ଟା ବେଳେ ତ ଛାଡ଼େ, କେତେବେଳେ 4ଟାରେ ଛାଡ଼ିଦିଏ, ଆଉ କେତେବେଳେ ମାନେ 7ଟା 8ଟା ଏଇ ଟାଇମ୍ରେ ହିଁ ଛାଡ଼େ। ତ କେଉଁ ଦିନ କେତେବେଳେ ଯାଉ ସାଙ୍ଗମାନେ, ଟାଇମ୍ଟା ହିଁ ସେଟଲ୍ ହେଇପାରୁନି। ଏ ଗହଳି ଯୋଗୁଁ ମୋର ଏଡ଼ିଟିଂ କରିବାରେ ଡେରି ହେଇଯାଉଛି ସବୁ। ତ ମୁଁ ଟିକେ ଡେରିରେ ଛାଡ଼ୁଛି। ଦେଖିବା ଆଜି 2ଟାରେ ଭିଡ଼ିଓଟା ଯାଉଛି ନା ନାହିଁ, କ'ଣ କରିବି ଦେଖିବା। ଆଉ ଏବେ ଚାଲନ୍ତୁ, ଏଇ ମୋବାଇଲରେ ହିଁ ସବୁ କଲା ଆସିକି ସାଙ୍ଗମାନେ ହେଉନି ହେଲା। ଏଇଟା ଭିଡ଼ିଓ ବନେଇବି ଆଉ ଏଡ଼ିଟିଂ କରିବି ପ୍ଲସ୍ ଅପଲୋଡ଼ କରିବି, ସବୁ କଲା ଆସିକି ମାନେ ଆଉ ବାକି ଯେଉଁ ଯେତିକି କାମ ହେଉଛି ସେ କାମ ଯାକ ପେଣ୍ଡିଂ ରହିଯାଉଛି, ମାନେ ଦେଖେଇ ପାରୁନି ଆପଣମାନଙ୍କୁ। ତ ଚାଲ, ଫୁଟେ ହେଇଗଲାଣି ମୋ ତରକାରୀ, ଫୁଟିଗଲାଣି, ଦେଇଦେବା ଗରମ ପାଣିଟା। ଗରମ ପାଣିଟା ଦେଇଦେବା, ଝୋଳ ହେବ, ଟିକେ ପାଣି ଦେଇଦେବା ଅଧିକ ଆଉ ହେଲା। ଦେଖନ୍ତୁ, ଆଉ ହ ହ ହ, ପୁରା ମାନେ ମସଲାଟା ପୁରା ତଳକୁ ବୋଲି ଜାବୁଡ଼ିକି ଅଛି ନା, ସେଥିପାଇଁ ଫଡ଼ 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 ହେଉଛି, ଫଡ଼ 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 ହେଲା। ଧୀରେ ଧୀରେ ଘାଣ୍ଟିବେ, ନହେଲେ ତ ସବୁ କୁତକୁତା ଖଣ୍ଡ ବିଖଣ୍ଡିତ ହେଇଯିବ। ଦେଖିଲେ, ଦେଖିଲେ କେତେ ସୁନ୍ଦର ଲୁକ୍ଟା ଆସିଲା। ଚାଲ, ମୋର ମାଛ ତ ମୁଁ ବସେଇଦେଲି, ତାର ଫୁଟିବ। ଫୁଟିଲା ଭିତରେ ମାନେ ରେଡ଼ି ହେଲା ଭିତରେ ମୁଁ ଲେଖିକି ମାନେ ଯେଉଁ ଯାହା ଜିନିଷ ସବୁ ଲେଖା ହେଇକି ଛଡ଼ା ହୁଏ ନା, ଅପଲୋଡ଼ିଂ ତ ହେଇଗଲା, ତାକୁ ଆହୁରି ଉପରେ କେତେ କାମ କରିବାକୁ ପଡ଼ୁଛି ସାଙ୍ଗମାନେ ହେଲା। ୟୁଟ୍ୟୁବ୍ ଯିଏ କରିଛି ମାନେ ସେ ଜାଣୁଥିବ କେତେ କଷ୍ଟ ୟୁଟ୍ୟୁବ୍ ପାଇଁ। ମାନେ ୟୁଟ୍ୟୁବ୍ ତ ଖୋଲିଦେଲି, କରିଲି, କିନ୍ତୁ ଆପଣଙ୍କ ଯଦି ସପୋର୍ଟ ହେବ ମୁଁ ଆହୁରି ଆଗକୁ ଯାଇପାରିବି। କମେଣ୍ଟ ଜଣାଇବେ। ମୋର ମାନେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ସାଙ୍ଗମାନେ ହେଲା। ଜଣେ ହିଁ ସବୁ ମ୍ୟାନେଜ୍ କରୁଛି ନା, ନହେଲେ କ'ଣ ଯାହାର ସ୍ୱାମୀ, ପୁଅ, ଝିଅ ସବୁ କରିଦିଅନ୍ତି, ଏଡ଼ିଟିଂ କରିଦିଅନ୍ତି। ଆଉ ମୁଁ ନିଜେ ହିଁ ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି ମୋ ଚ୍ୟାନେଲ୍ଟାକୁ। ମୁଁ ହିଁ ସୁଟ୍ କରିବି, ମୁଁ ହିଁ ବ୍ଲଗିଂ ମାନେ ସୁଟ୍ କରୁଛି, ଏଡ଼ିଟିଂ କରୁଛି, ଆଉ ଥମ୍ବନେଲ୍ ନିଜେ ହିଁ ବନାଏ, ନିଜେ ହିଁ ଏଡ଼ିଟିଂ କରେ, ମାନେ ଅପଲୋଡ଼ କରେ, ସବୁ ଛାଡ଼ିକି ଲେଖିବାଟା ହିଁ ନିଜେ ଲେଖିକି ଛାଡ଼େ। ତ ଟାଇଟଲ୍ ବଗେରା ସବୁ ଲେଖିବାକୁ ପଡ଼େ, ଟାଇଟଲ୍, ହ୍ୟାସଟ୍ୟାଗ୍, ଟ୍ୟାଗ୍ସ ସବୁ ଦେବାକୁ ପଡ଼େ। ତ ନିଜେ ହିଁ ଲେଖି ଛାଡ଼ିଲା ଆସିକି ସାଙ୍ଗମାନେ ବହୁତ ପରିଶ୍ରମ ହେଉଛି। ଆପଣମାନେ ଯଦି ମୋ ଭିଡ଼ିଓଟାକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୁଁ ବହୁତ ଖୁସି ହେବି ସାଙ୍ଗମାନେ। ଆଉ ଯେଉଁମାନେ ଦେଖୁଛନ୍ତି, ମୋର ଆନ୍ତରିକ ସ୍ନେହ ଆପଣମାନଙ୍କୁ, ଚିରଋଣୀ ଆପଣମାନଙ୍କ ପାଖରେ ସାଙ୍ଗମାନେ। କ'ଣ କହିବି, ଢେର ସାରା ଭଲ ପାଇବା ଦିଅନ୍ତୁ, ଏ ଭଉଣୀଟା କେମିତି ଆଗକୁ ଯିବ ହେଲା। ଗୋଟେ ଲାଇକ୍ କରିଦେବେ, ସେ ଜରୁର ସବସ୍କ୍ରାଇବ୍ କରିବେ ସାଙ୍ଗମାନେ ହେଲା। ଆଉ ପାଖେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ମାନେ ଭିଡ଼ିଓ ଛାଡ଼ିବି ଆପଣମାନେ ତାହା ଦେଖିପାରିବେ। ଫାଷ୍ଟକି ଯିବ ଆପଣମାନଙ୍କ ପାଖକୁ ଭିଡ଼ିଓ, ତ ଆପଣମାନେ ଦେଖିପାରିବେ ହେଲା। ଆଉ ଯାହା ଭୁଲ ରହିଲା, କ'ଣ କରୁଛି କ'ଣ ନାହିଁ, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ ଲେଖିକି ଜଣାଇବେ କେମିତି ଲାଗୁଛି କ'ଣ ଭିଡ଼ିଓଟା। ପରିଶ୍ରମ ତ ହେଉଛି, କ'ଣ କରିବା ଦେଖାଯାଉ ଆପଣମାନଙ୍କର କ'ଣ ଇଚ୍ଛା, ଆପଣମାନେ ମୋତେ କେତେ ସପୋର୍ଟ କରୁଛନ୍ତି, କେତେ ଆଗେଇ ନେଉଛନ୍ତି ହେଲା। ଚାଲନ୍ତୁ, ଦେଖନ୍ତୁ ଟକର ମକର ହେଇକିରି ମୋର ଫୁଟିଗଲାଣି କଥା ହେଲା ଭିତରେ। ଚାଲ, ପୁରା ଆଉ ଟିକେ ପାଣି ଦେବା, ଟିକେ ଝୋଳ କରିବା ନା, ଝୋଳ ସମସ୍ତେ ଗୋଳେଇ ଖାଇବେ। ଚାଲ ଚାଲ ଚାଲ, ହେଇଗଲା। ମାଛ ହେଇଛି, ମାନେ ମାଛ ଭଜା କଲେ ତ ଅଳ୍ପ, ମାନେ ଜୁକଜୁକିଆ କଲେ ସେଇଟା ଗୋଟେ ଅଲଗା ପ୍ରକାର ସାଙ୍ଗମାନେ। ଏଇଟା ଟିକେ ଝୋଳ ଟାଇପ୍ର ବନେଇବି। ଝୋଳ କଲେ ସମସ୍ତେ ଭାତ ସାଙ୍ଗରେ ଲଗେଇ ଖାଇଦେବେ। ମାଛ ଭାଜିଲେ ତ ଏତେ ଭଜା ଦରକାର ନାହିଁ, ଝୋଳ ତ ଆଜି ସମସ୍ତେ ଗୋଳେଇ ଖାଇବେ, ସେଥିପାଇଁ ମୁଁ ପକେଇ ନେଇଛି। ଚାଲନ୍ତୁ ମୋ ମାଛ ଭଜା ଏଇଟା ଘୋଡ଼େଇ ଦେବା, ଫୁଟିବ ହେଲା, ଫୁଟିବ ତାପରେ ଖାଇବେ। ଆଉ ହେଇସାରିଲା ପରେ ଆଉ ଭେଟିବା ଅଢ଼େଇ ପରେ। ମୋର ତ ହେଇଗଲା ମାଛ ତରକାରୀ, ଏମିତି ସବୁ ବାଢ଼ି ନେଲୁଣୁ ପ୍ଲେଟ୍ ମାନଙ୍କରେ ସାଙ୍ଗମାନେ। ଦେଖିଲେ, ସବୁ ମାଛ ମୁଣ୍ଡ, ଏଠି ମାଛ, ଏଠି ମଧ୍ୟ ମାଛ ମୁଣ୍ଡ ସବୁ ବଢ଼ା ହେଇଗଲାଣି। ଚାଲ, ଏ ତ ନାଡ଼ ଯାକ ତା ସେ କଢ଼େଇରେ ରହିଯିବ, ଆଉ କ'ଣ ହେଲା, ବାଢ଼ି ନେବା। ଆଉ ଦେଖନ୍ତୁ, ମାନେ ଖରାବେଳର ମାଛ ତରକାରୀ ହେଇସାରିଲା ପରେ ସମସ୍ତେ ଖାଇସାରିଲେ ସାଙ୍ଗମାନେ, ଲଞ୍ଚ ସରିଗଲା। ମୁଁ ଆଉ ଦେଖିନଥିଲି କିଛି, ଭିଡ଼ିଓ ହିଁ କରିନଥିଲି। ଖାଇବା ପିଇବା ସରିଲା ପରେ ଟିକେ ଶୋଇପଡ଼ିଥିଲୁ, ରେଷ୍ଟ ନେଇଥିଲୁ। ଆଜି ପ୍ରବଳ ଗରମ ହେଲା, ବର୍ଷା ହେଲା 2 ଦିନ, କିନ୍ତୁ ଆଜି ପ୍ରବଳ ଗରମ ହେଲା ସାଙ୍ଗମାନେ ହେଲା। ଖରାବେଳେ ତ ଶୋଇପଡ଼ିଥିଲୁ, ଚାହା ପାଣି ପିଇ ସାରିଲାଣି, ସନ୍ଧ୍ୟା ଦିଆ ସରିଲା, ଏବେ ଇଭିନିଂ ହେଇଗଲା। ଇଭିନିଂ ସାଙ୍ଗମାନେ ଏବେ ହେଇଛି। ତ ଯେଉଁ ସକାଳେ ଦେଖେଇଥିଲି ନା, ଭାଇ ଆଣିଥିଲେ, ମାନେ ହାଟରୁ ଆଣିଥିଲେ ମାନେ ବାଦାମ ହେଲା, ଚିନା ବାଦାମ ଯାହା ଆଣିଥିଲେ ସେଇଟା ସିଝା ହେଇଯାଇଛି। ଆଉ ସମସ୍ତେ ଏବେ ଖାଇନେଲେଣି ସିଝା ବାଦାମ ସବୁ। ବୋଉ ମାନେ ସିଝା ହେଇଗଲା, ସିଝା ହେଇଗଲା ପରେ ବୋଉଙ୍କ ପାଖରେ ଗଲେ, ବୋଉ ସବୁ ଭାଗ ବାଣ୍ଟିଦେଲେ। ଆମର ତ ଜାଣିଛନ୍ତି ସମସ୍ତଙ୍କ ପାଇଁ ମାନେ ଗିନା ସବୁ ରଖା ହେଇଯିବ, ଯେତେ ଜଣ ଅଛନ୍ତି ସବୁ ଗିନା ରଖା ହେଇଯିବ, ତାପରେ ସମାନ ଆକାରରେ ଭାଗ ବଣ୍ଟା ହେଇଯିବ ହେଲା। ଆମ ଘରେ ସେମିତି ସିଷ୍ଟମ୍ ଅଛି ସାଙ୍ଗମାନେ, ଆପଣଙ୍କ ଘରେ କେମିତି କ'ଣ ଅଛି କହିବେ। ଆଉ ଆମର ତ ଜଏଣ୍ଟରେ ସବୁ ରହୁ, ଜଏଣ୍ଟ ହେଲେ ଜଣେ ମାନେ 2-3 ଘର ପରିବାର ରହୁନା, ସାନ ତ ପଳେଇଲା, ଆଉ ଆମେ ଯେ ଅଛୁ ପିଲାଙ୍କ ପାଇଁ ସମସ୍ତଙ୍କ ପାଇଁ ବଢ଼ା ହେଇଯାଏ ପ୍ଲେଟ୍ରେ। ଫାଷ୍ଟ ସମାନ ପାଖରେ ସବୁ ବଢ଼ା ହେଇସାରିଲା ପରେ ସମସ୍ତେ ଖାଆନ୍ତି। ତ ବୋଉ ବାଢ଼ି ଦେଇଛନ୍ତି। ଆଉ ଆମ ଚାଲନ୍ତୁ ଦେଖାଉଛି ସମସ୍ତେ। ଇଏ ଗୋଟେ ପିଲା, ଇଏ ଗୋଟେ ଏଠି ବସି ଏଇ ଖାଉଛି ଖଟ ଉପରେ। ଏ ଉପରେ ରଖିଛୁ କି ବାଦାମକୁ?
ଆଉଥରେ ଗୋଟେ ଗାଁରେ ପକେଇବି, ଆଉଥରେ ଗୋଟେ ଗାଁରେ ପକେଇବି।
ଇଏ ଘରେ ବସିଛି। ହୁଁ, ଚାଲ, ବୋଉ ଦେଇଛନ୍ତି। ଏଇଠି ବଡ଼ ପୁଅ ଖାଇସାରିଲାଣି। ଆମ ତିନି ଜଣଙ୍କର ମାନେ ଭାଇଙ୍କର, ମୋର ଆଉ ମୋ ସାନ ପୁଅର ଏଠି ଥୁଆ ହେଇଛି। ଆମେ ସବୁ ଖାଇବୁ, ଖାଇନୁ। ଆଉ ଚାଲ ବୋଉ ଦେଖିବା, ବୋଉ ଏଠି ବସିକିରି, ବୋଉ ଏଠି ବସିକି ଖାଉଛନ୍ତି ବାଦାମ। ମିଠା ଅଛି, ମିଠା ଅଛି।
ନା, ମିଠା
ହଁ,
କଲଣା।
ଲୁଣ କମିଗଲା। ଏଇଟା ଓହୋ, ଏଠି ମିଠା ଯାକ, ମିଠା ହେଲେ ରଖାହେଇଛି। ଏ ଜଣେ ଦେଇଥିଲେ ମିଠା, ତାଙ୍କର ପୁଅ ଆସିଲା ବୋଲି ତ ମିଠା ମଧ୍ୟ ରଖାହେଇଛି। ଏଇଟା କାହାର? ବାପାଙ୍କର? ବାପାଙ୍କୁ ଦେଲ କି? ହଁ, ଓହୋ, ବାପାଙ୍କୁ ଦେଲ?
ହୁଁ। ପ୍ଲେଟ୍ ନେଇଯା, ମିଠା ପ୍ଲେଟ୍ ନେଇଯା, ମୋର ଖାଇଛି।
ହଁ, ବୋଉ ଏଠି ବସିକି ଖାଉଛନ୍ତି, ତାଙ୍କ ଟିଭି ଦେଖୁଛନ୍ତି। ଆଉ ଚାଲ, ଆମର ରୋଷେଇ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏଠି ବସିଗଲାଣି ଆମର ଭାତ। ଆଉ କ'ଣ ତରକାରୀ କରିବା ଯେ ରାତିରେ? ହଁ, କିଛି କାଟିବେ ଟମାଟୋ ଚାରୁ ଆଉ ପତ୍ର ଆଳୁ ଭଜା ହବ।
ନେଇଯା।
ଆଉ ହେଲା, ଏତିକି ସବୁ କପଡ଼ା ଯାକ ସବୁ ପଡ଼ିଛି, ମାର୍ତା ହବ। ଏସବୁ ଘର ଯାକ ତ ଏମିତି ଅଛି ସାଙ୍ଗମାନେ, ଏଇଟା ସବୁ କଲରିଂ ହବ। ସେ ଗୋଟେ ଘର ଯାକ ହେଇ ହେଇ ଆସିଛି। ଏ ଘର ଯାକ ମଧ୍ୟ ପ୍ଲେଟ୍ ସବୁ ପଡ଼ିବ, ପଡ଼ିନି। ରୁମ୍ ଯାକ ପଡ଼ିବ, ପଡ଼ିନି। ଚାଲ, ସବୁ ଘର ଯାକ ମାନେ ଯେଉଁ ପେଣ୍ଟ କଲରିଂ କଲେ ଦେଖାନ୍ତି, ସବୁ ଛାଡ଼ିଗଲାଣି ସବୁ ହେଲା। ଏସବୁ ଜିନିଷ ସବୁ ହବ। ଆଉ ଟିକେ ଲୁଣ ପଡ଼ିଥାନ୍ତା। ଏଇଟା ତେଲିଆଟା, ପାଟି ବେକାର ହେଇଗଲା।
ତେଲିଆ ଚଣା ଯାକ ଭାଜିଗଲେ ପାଟିରେ ଲାଗେ ହେଲା।
ଦେଖନ୍ତୁ, ରାତିର ଡିନର ତ ରେଡ଼ି ହେଇଗଲା, ପତ୍ର ଭଜା ହେଇଗଲା ସାଙ୍ଗମାନେ। ପତ୍ର ଭଜା ଚାରୁ କରିନେଲୁ। ଆଜି ହିଁ ସିମ୍ପଲ୍ ରାତିରେ, ସକାଳେ ମାଛ ହେଇଥିଲା ନା, ଆଉ ରାତିରେ ସିମ୍ପଲି ଭାଜି ନେଲୁ ପତ୍ର ଭଜା ଆଉ ଚାରୁ। ଦେଖନ୍ତୁ, ପତ୍ର ଭଜା ମୁଁ ବାଢ଼ି ନେଲି ପ୍ଲେଟ୍ରେ। ଚାଲନ୍ତୁ, ପିଲାମାନେ ବସି ପଡ଼ିଲେଣି, ପିଲାମାନଙ୍କୁ ନେଇକି ଖାଇବାକୁ ଦେବା। ପିଲାମାନେ ମଧ୍ୟ ବସି ପଡ଼ିବେ ଏଇଠି। ଏଇଠି ତ ତିନି ଜଣ ବସନ୍ତି। ଆଉ ଏଇଠି ବସିଲା ପରେ ଭାଇ ଯାଇଥିଲେ ନା କୁଆଡ଼େ, ଭାଇ ଆହୁରି ଆସିନାହାନ୍ତି। ତ ଏ ତିନି ଜଣଙ୍କୁ ଫଟାଫଟ ଖାଇନେଲି। ବେଲ୍ ମାରିଲେ ଭାଇ, ତ ମୁଁ ଯାଉଛି ଦେଖିବି କହିକି ପିଲାମାନେ ଖାଉଥିଲେ। ମୁଁ ଗଲି ମାନେ ଖୋଲିବା ପାଇଁ, ଦେଖିଲା ସେ ଭାଇ କୁଆଡ଼େ କୁଆଡ଼େ ଯାଇଥିଲେ। ଏବେ ହେଇଗଲାଣି କେତେଟା ସାଙ୍ଗମାନେ, 10ଟା ହେବଣି। ଆଉ ଚାଲନ୍ତୁ ଖୋଲିବା ଗେଟ୍। ଭାଇ ଆସିଗଲେଣି, ଯାଇଥିଲେ ଗାମୁଛା ବେକରେ ଖାନ୍ଦରେ ଗାମୁଛା ପକେଇ ବେଗରେ ଧରି ଆସିଛନ୍ତି। ଆଉ ହେଲା, ଦେଖନ୍ତୁ, ରାତି ଅଧରେ ଭାଇ ଆସିଲେ, ମୋତେ ହେଲମେଟଟା ଧରେଇଦେଲେ, ତ ମୁଁ ଧରି ଧରି ଆସିଛି। ଆଉ ଚାଲନ୍ତୁ, ତାଙ୍କ କବାଟ ଦେଇକି ଆସିବେ, ତାପରେ ଆମେ ଖାଇବୁ। ଆଉ ସମସ୍ତେ ତ ଖାଇସାରିଲେଣି। ଦେଖନ୍ତୁ, ରାତି ହେଇଗଲା, ଭାଇ ଧୁଆ ଧୁଇ ମାନେ ଗାଧୁଆ ପାଧୁଆ ହେଇଗଲେ, ଫ୍ରେଶ୍ ହେଇଗଲେ ଟିକେ, ତାରେ ବସି ପଡ଼ିଲେ ଆମେ ଖାଇବାକୁ। ଦେଖନ୍ତୁ, ମୁଁ ବସିଲି, ଭାଇ ବସିଲେ, ସମସ୍ତେ ତ ଖାଇସାରିଲେଣି, ଆମେ ଦୁଇ ଜଣ ହିଁ ଥିଲୁ। ଆଉ ସକାଳେ ଭାଇ ତ ନଥିଲେ, ଖରାବେଳିଆ ମାଛ ଦେଲା ତାଙ୍କ ପାଇଁ, ତାଙ୍କ ଭାଗ ମାଛଟା ଥିଲା ସାଙ୍ଗମାନେ, ତାଙ୍କୁ ମାଛ ଦେଲି। ଚାରୁ ଆଉ ପତ୍ର ଭଜା ତାଙ୍କୁ ଏତେ ପସନ୍ଦ ନାହିଁ, ପତ୍ର ଭଜା ଦେଇନି ମୁଁ। ଚାରୁ ଆଉ ମାଛ ତରକାରୀ ଭାତ ତାଙ୍କୁ ଖାଉଛନ୍ତି। ଆମେ ଖାଉଛୁ ପତ୍ର ଭଜା, ଆଳୁ ଆଉ ଖଟା, ମାନେ ଟମାଟୋ ଚାରୁ ମୁଁ ଧରି ନେଇଛି ସାଙ୍ଗମାନେ। ଚାଲନ୍ତୁ, ଆଉ କ'ଣ କରିବା, ଭିଡ଼ିଓଟି ଏଇଠି ହିଁ ଶେଷ କରିବା। ଆଉ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ଜରୁର କହିବେ। ସକାଳ ତ ସବୁ ସରିଲା, ମୁଁ ଏବେ ଖାଇ ନେଉଛି। ହେଲା, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଜରୁର କମେଣ୍ଟରେ ଜଣାଇବେ, କମେଣ୍ଟ ସେକ୍ସନରେ ଭଲ ଲାଗିଲା କି ନାହିଁ। ଚାଲନ୍ତୁ, ଆମର ତ ଖିଆ ଚାଲିଛି, ଚାଲିବ। ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। ହେଲା, ମୋର ଖାଇସାରିଲା ପରେ ଆଉ କ'ଣ କରିବି, ଆଉ ତ କିଛି କରିବିନି, ତାପରେ ସରେଇବା ବ୍ଲଗ୍ଟାକୁ। ଆଉ ହେଲା, ଭିଡ଼ିଓ ସରିଲା ସାଙ୍ଗମାନେ, ଆଉ ଗୋଟେ ଭେଟିବା ନୂଆ ବ୍ଲଗ୍ରେ। Bye bye.